ଆଜି ମୁଁ ଷ୍ଟଫିଂ ବାଲା ଚିତଉ ପିଠା ଦେଖେଇବି। ଏଇଟା ବହୁତ ନରମ, ବହୁତ ସଫ୍ଟ ହୁଏ। ଏଥିପାଇଁ ଦରକାର 2 କପ୍ ଅରୁଆ ଚାଉଳ, ମାନେ 400 ଗ୍ରାମ ଅରୁଆ ଚାଉଳ ପାଇଁ ଗୋଟେ ବଡ଼ ନଡ଼ିଆ ନିଆଯିବ। ନଡ଼ିଆକୁ କୋରିକି ରଖିଦେବେ। 4-5 ଘଣ୍ଟା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ପଟ୍ରେ ଚାଉଳ ନେବେ, ନଡ଼ିଆ ନେବେ ଆଉ ଅଳ୍ପ ପାଣି ନେଇକି ଗ୍ରାଇଣ୍ଡ କରିବେ। କିନ୍ତୁ ସ୍ମୁଥ୍ ଗ୍ରାଇଣ୍ଡ ହେବ। 4 ଚାମଚ ଚିନି ପଡ଼ିବ, ଟିକେ ଲୁଣ ପଡ଼ିକି ପୁଣି ଗ୍ରାଇଣ୍ଡ ହେବ। ସବୁଗୁଡ଼ାକ ମିଶାଇ ଦେଇକିରି ୟାକୁ 6-7 ମିନିଟ୍ ଫେଣ୍ଟା ହେବ। ଫେଣ୍ଟି ଦେଇକି ରାତି ସାରା ରଖିଦେବେ। ସକାଳେ ଦେଖିବେ ଏମିତି ବସିଯାଇଛି। ଏଇଟାରେ ବସିଯାଇଥିବ। ପୁଣି ପାଣି ଅଳ୍ପ ଦେଇକି ୟାକୁ ଭଲକି ହାତରେ ପୁଣି 4-5 ମିନିଟ୍ ଫେଣ୍ଟିବେ। ମୁଁ ମୋ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଇଛି, ମୁଁ ଆଉ ଦୁଇ ରକମ ଚିତଉ ପିଠା ଦେଖେଇଛି, ଆପଣ ଯାଇ ଦେଖିପାରିବେ। ଏଥିପାଇଁ ପୁଣି ସୋଢ଼ା, ଗୁଜୁରାତି ଗୁଣ୍ଡ ଆଉ ଗୁଆ ଘିଅ ପଡ଼ିକି ରଖାହେଇଯିବ। ଷ୍ଟଫିଂ ପାଇଁ ନଡ଼ିଆ 1 କପ୍, ଅଧ କପ୍ ଛେନା, ଗୋଲମରିଚ ଗୁଣ୍ଡ ଅଳ୍ପ, ଗୁଜୁରାତି ଗୁଣ୍ଡ, ଗୁଡ଼ ପଡ଼ିକି ଷ୍ଟଫିଂ କରାଯିବ। କରି ସେପଟେ ତାତିଗଲା ପରେ ତେଲ ପକାଇକିରି ଅଳ୍ପ ବେଟର ପକାଇବେ। ତାପରେ ଷ୍ଟଫିଂ ଯେଉଁ କରାହେଇଥିଲା ଦେଇଦେବେ। ପୁଣି ତାପରେ ଅଳ୍ପ ବେଟର ଦେଇକି ଘୋଡ଼େଇ ଦେବେ 1 ମିନିଟ୍ ପାଇଁ। ତାପରେ ପାଣି ଟିକେ ଚାରିଆଡ଼େ ଦେଇଦେବେ। 3-4 ମିନିଟ୍ ପରେ ଆପଣଙ୍କ ହେଇଯାଇଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।